ଗାଉଛେ, ଶିବଙ୍କର ତୃତୀୟ ନେତ୍ରରୁ ମା ଜାତ ହେଇଛ। ତାହେଲେ ନାଇଁ ଜାନି ବୋଲବ, ତୁମର ଭାବେ ତୁମେ ଯିବ, ମୋର ଭାବେ ମୁଇଁ ଯିବି। କାହିଁକି ମୁଇଁ ଆଘ କୀର୍ତ୍ତନ କରିଯା ବୋଲି କହି ପାରୁଛେ ତ। ଏ ପିଲା ହେଇ ଯେ କାଣା ବହୁତ ଅତ୍ୟାଚାର କରିଛେ। ଏ ପିଲା, ଆରେ ଭୟରେ ତାହାର କମ୍ପେ ତିନି ପୁର। ଆରେ ବଢି ଚାଲେ ପାପ। ବାବୁରେ, ଯେତେବେଳେ ପାପ ଭାର ବଢି ଚାଲିଛେ, କାଣା କରିଛେ ଦାରୁକ ଅସୁର? ସବୁ ଦେବତା ମାନଙ୍କୁ ସବୁ ନିଜର ଆୟତ୍ତରେ ରଖିଛେ। କେନ୍ କେନ୍ ଦେବତା ସେଟା? ଆରେ ଇନ୍ଦ୍ର, ଚନ୍ଦ୍ର, ଯମ, ବରୁଣ, କୁବେର। ଇନ୍ଦ୍ର, ଚନ୍ଦ୍ର, ଯମ, ବରୁଣ, କୁବେର, ଆରେ ବୈଶ୍ୱାନର ଦିବାକର, ବୈଶ୍ୱାନର ଦିବାକର। ଆରେ ସମସ୍ତଙ୍କୁ ଦୈତ୍ୟ କରିଛି ଆୟତ୍ତ କରି। ଆରେ ଭୃତ୍ୟ କରିଛି ତାହାର। ଆରେ ମୋର କଥା ଇନ ରହେଲା। ତାରପରେ ଦାରୁକ ଅସୁର କେନ୍ତେକିରି ମରବା, ମା କେନ୍ତେକିରି ଶିବଙ୍କର ଅଂଶରୁ ଉତ୍ପନ୍ନ ହେବେ, ଇନୁ ତୁମେ ପୁରା ଉଠାବ।
ଉଠାବ।
ହଁ।
ଆସୁ। ହୋ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ। ଶ୍ୟାମା କାଳୀଙ୍କର କଥା ଅପୂର୍ବ ଯେ ଜ୍ଞାନ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ଆଚ୍ଛା। ରାମ ସିଆ ରାମ, ସିଆ ରାମ। ଏ ମାତା ଶ୍ୟାମା କାଳୀ। ହଁ ଭାଇ, ଶୁଣିବ ପଣ୍ଡିତ ଧୀରେ ଶ୍ୟାମା କାଳୀ। ଆରେ କିପରି ଭାବରେ ଦକ୍ଷ ଭାଇ, କଥା ଅଛି। वो सब्जी सब्जी नहीं जिस सब्जी में नमक नहीं। वो सब्जी सब्जी नहीं जिस सब्जी में नमक नहीं। वो कीर्तन कीर्तन नहीं जिस कीर्तन में नमक नहीं। ନଚା ଡେଗା ତ ହେବାର ନାଇଁ। କୀର୍ତ୍ତନ କରୁଛ ତୁମେ। ଖାଲି କୁକୁଡ଼ା କୁକୁଡ଼ି ତ ହେଇଛେ କାଣା? ଦିନକର ଘଟଣା କିଏ ପଚରୁଛେ କାହାକେ? ଏ ବି ଏକ ଦିନ ପରେ। କିଏ ଗାଉଛେ? କିଏ ପଚରୁଛେ? ଆରେ ରାଜା ସେହି ପରୀକ୍ଷିତ। କାହାକେ ପଚରାଲେ? ଆରେ ଶୁକଦେବ ଆଗେ। ଶୁକଦେବ ଆଗରେ ରାଜା ପରୀକ୍ଷିତ ପଚରୁଛନ୍ ସେ ମାତା କାଳୀଙ୍କର କଥା ବାବୁରେ। ଆରେ ମାତା କାଳୀଙ୍କର କଥା।
ମହିଷାସୁର ବର ପାଇଥିଲା କାଁ ବୋଲିକିରି? ଆରେ ନାରୀ ହସ୍ତେ ଲେବି ମରଣ। ମହିଷାସୁର ବାବୁରେ ବର ମାଗିଥିଲା ଗୋଟେ ନାରୀ ହସ୍ତରେ ମରମି ବୋଲିକିରି। ଶେଷରେ ବାବୁରେ କାର୍ତ୍ତିକ ଋଷିଙ୍କ ଆଶ୍ରମରେ ଏ ସର୍ବଦେବ ଗଣ ଏକତ୍ର ହୋଇଣ। ସର୍ବଦେବଗଣ ଏକତ୍ରିତ ହେଲେ, କ୍ରୋଧାଗ୍ନି ଜାତ କଲେ। ସେ କ୍ରୋଧାଗ୍ନି ବାବୁରେ ଏ ପିଲେ, ଆରେ ଦୁର୍ଗା ଯେ ହୋଇଲେ ଜାତ। ହେଲେ ବାବୁରେ, ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ମହିଷାସୁର। ହେ ମରବାଟା ସହଜ କଥା? ମାତାଙ୍କୁ ବହୁତ କଷ୍ଟ କରବା ଲାଗି ପଡ଼ିଥିଲା। ନିଜ ଦେହରୁ ନବଦୁର୍ଗା ଆବିର୍ଭାବ କରିଥିଲେ, ଦଶ ମହାବିଦ୍ୟା ଆବିର୍ଭାବ କରିଥିଲେ। ସେ ଦଶ ମହାବିଦ୍ୟାର ବାବୁରେ ଆରେ କାଳିକା ଯେ ଗୋଟେ ନାମ ଶୁଣ ସୁଜ୍ଞଜନ। ଇଏ ହେଲା ଶ୍ୟାମା କାଳୀଙ୍କର ପୂଜା। କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାରେ ଶ୍ୟାମା କାଳୀଙ୍କୁ ପୂଜା କରାଯାଏ।
କାଲକା ପୁରାଣ ଉପରେ ଗାଉଛନ୍।
କାଲକା ହେଟା ୟୁଟ୍ୟୁବର କଥା ହୋ, କାଲକା ପୁରାଣ ଟିକେ ଅଛି।
ଆର୍ ତୁମେ କେନ୍ଠୁ ବଜାଉଛ ହୋ? ଓ ମନୋଜ ଗୁରୁ।
ଆମର ଭାଇକେ ବି ପଚରାଇଥିଲି ଯେ ଭଗବାନ କେଉଁ ରୂପରେ, କେଉଁ ଅବତାରରେ? ବାବୁରେ, 12 ମାସକେ 12ଟା ଅବତାର ନଉଛନ୍, 12ଟା ରୂପ ନଉଛନ୍। ସେ କାର୍ତ୍ତିକ ମାସରେ, ମହାପୁଣ୍ୟ ମାସରେ ଭଗବାନ କେଉଁ ରୂପରେ ଇ ମାସ ସାରା ପୂଜା ପାଉଛନ୍? ଓ ଭାଇ, ମତେ ପଚାର ଅବତାର ରୂପ।
ବୁଝି ହୋ ଭଲ ଭାବେ।
ମୁଇଁ ଭାଇ ତୁମକୁ ପଚରେଇଛେ କାଣା? କାର୍ତ୍ତିକ ମାସରେ ଭଗବାନଙ୍କର ଅବତାର ରୂପଟା କେନ୍ଟା? ସେଟା ହଉଛେ ରାଇ ଦାମୋଦର। ସାଧା କଥାଟେ ମୋର ଭାଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଫଟକରାଟେ ବୁଝିଲ?
ବେଶ, ବେଶ, ବେଶ।
ଛାଡ଼ି ଦିଅ।
ହଁ।